ରାଜ୍ୟର 13ଟି ଶିଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 1218 କୋଟି ଟଙ୍କାରେ ହେବ ନିର୍ମାଣ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ ଶିଳ୍ପର ଶିଳାନ୍ୟାସ। ତରଭା ବ୍ଲକ ବଡ଼ ଭଇଁରୋ ପଞ୍ଚାୟତ ପାଣିମୋରା ଜଙ୍ଗଲରେ ହେଲା ଭୂମିପୂଜନ। ସରକାରଙ୍କ ପକ୍ଷରୁ ଦିଆଯାଇଛି 50 ଏକର ଜମି। ନିଯୁକ୍ତି ପାଇବେ 3390 ଜଣ। ୟୁକ୍ରେନ୍ ଉପରେ ରୁଷର ଜୋରଦାର ଷ୍ଟ୍ରାଇକ୍, 16 ମୃତ, 40 ଆହତ। ଜେଲେନ୍ସ୍କି କହିଲେ, ଧ୍ୱଂସ ହେଲାଣି ଦୋନବାସ। ଲମ୍ବା ଯୁଦ୍ଧ ଚାଲିବା ନେଇ ପେଣ୍ଟାଗନର ସୂଚନା। 40 ବିଲିୟନ ଡଲାରର ପ୍ୟାକେଜ ଘୋଷଣା କଲା ଆମେରିକା। ନାଟୋ ପ୍ରସଙ୍ଗରେ ଫିନଲାଣ୍ଡ ଓ ସ୍ୱିଡେନକୁ ସ୍ୱାଗତ। ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ଅଭିଯୋଗ, ଖାଦ୍ୟକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି ରୁଷ। ଟ୍ୱିଟରର ୱାର୍ଣ୍ଣିଂ ନୋଟିସ୍। 1988ରେ ମାମଲା, 2022ରେ ଜେଲ୍। ସମର୍ଥକଙ୍କ ଗହଣରେ ପଟିଆଲା ହାଇକୋର୍ଟରେ ନବଜୋତ ସିଂ ସିଦ୍ଧୁଙ୍କ ଆତ୍ମସମର୍ପଣ। ଛାତିରେ ଯନ୍ତ୍ରଣା, କରାଗଲା ଇସିଜି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏବେଠୁ ବର୍ଷେ ଯାଏ କଳା କୋଠରୀରେ କଟିବ ରାତି। 1988 ରୋଡ୍ ରେଜ୍ ମାମଲାରେ ଜେଲଦଣ୍ଡ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏବେ ବି ରିଭ୍ୟୁ ପିଟିସନ ବିକଳ୍ପ ଖୋଲା। ଉଦ୍ଦେଶ୍ୟମୂଳକ ଥିଲା ହାଇଦ୍ରାବାଦ ଏନକାଉଣ୍ଟର। ଚାରି ଅଭିଯୁକ୍ତଙ୍କୁ ମାରିଦେବାକୁ ପଏଣ୍ଟ ବ୍ଲାଙ୍କ ଫାୟାରିଂ କରିଥିଲା ପୋଲିସ। ସୁପ୍ରିମକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ। ପୋଲିସ ବିରୋଧରେ ହତ୍ୟା ମାମଲା ରୁଜୁ ଲାଗି ପରାମର୍ଶ। 2019ରେ ଘଟିଥିଲା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡ। ମଙ୍କିପକ୍ସ ସଂକ୍ରମଣକୁ ନେଇ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖୁବ୍ ଶୀଘ୍ର ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ଦେଶରେ ବଢ଼ିଲାଣି ସଂକ୍ରମଣ। ସଂକ୍ରମଣର କ୍ଷମତା ଏବଂ କ୍ଷତି ନେଇ ହେବ ଆଲୋଚନା। ଲଣ୍ଡନ, ସ୍ପେନ୍, ବେଲଜିୟମ, ଇଟାଲୀରେ ବଢ଼ାଇଲାଣି ସଙ୍କଟ। ନାଇଜେରିଆରେ ପ୍ରଥମ ରୋଗୀ ଚିହ୍ନଟ। ସୁପ୍ରିମକୋର୍ଟରେ ଜ୍ଞାନବ୍ୟାପୀ ମସଜିଦ୍ ମାମଲାର ଶୁଣାଣି। ବାରାଣାସୀ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତର କଲେ ମାମଲା। ଜିଲ୍ଲା କୋର୍ଟର ରାୟ ଉପରେ ଉଠାଇ ହେବନି ପ୍ରଶ୍ନ। କାଏମ ରହିବ ଅନ୍ତରୀଣ ରାୟ। ଜୁଲାଇରେ ପରବର୍ତ୍ତୀ ଶୁଣାଣି। ଉଭୟ ପକ୍ଷର ଆବେଦନ ଉପରେ ଆସିପାରେ ରାୟ। କୋଇଲା ସଙ୍କଟ, କେନ୍ଦ୍ରର ଅଜବ ନୀତି। ବଢ଼ାଉନି ଘରୋଇ ଉତ୍ପାଦନ, ବିଦେଶରୁ ଆମଦାନୀ କରିବାକୁ ଦେଇଛି ନିର୍ଦ୍ଦେଶ। ନହେଲେ ଆବଣ୍ଟନ ପରିମାଣରୁ 5% କାଟିବାକୁ ଜାରି କରିଛି ଫତୱା। କେନ୍ଦ୍ର ନିଷ୍ପତ୍ତିରେ ଖପ୍ପା ଓଡ଼ିଶା ଶିଳ୍ପ ଜଗତ। ସେପଟେ ଗ୍ରିଡକୋର ଆଶଙ୍କା, ଆମଦାନୀ କୋଇଲା ପାଇଁ ଏନ୍ଟିପିସିକୁ ଦେବାକୁ ପଡ଼ିବ ଅଧିକ ଦେୟ। ଟାରିଫ ବୃଦ୍ଧି ପାଇଁ ବାଟ ଖୋଲୁଛି କି କେନ୍ଦ୍ର? ଭାରତ ବନାମ ଦକ୍ଷିଣ ଆଫ୍ରିକା ବାରବାଟୀ ଟି-20 ଲଢ଼େଇ। ଜୁନ୍ 1ରୁ ଟିକେଟ୍ ବିକ୍ରି। ଭୁବନେଶ୍ୱର ଓ କଟକରେ ଖୋଲିବ ଦୁଇଟି ଲେଖାଏଁ କାଉଣ୍ଟର। ବଢ଼ିବ ଟିକେଟ୍ ଦର। 10ରେ ଭୁବନେଶ୍ୱର ପହଞ୍ଚିବେ ଖେଳାଳି। 12ରେ ମୁହାଁମୁହିଁ। ଅଭ୍ୟାସ ପାଇଁ ବ୍ୟାପକ ପ୍ରସ୍ତୁତି। ଓସିଏର ପ୍ରଥମ ସମୀକ୍ଷା ବୈଠକ। ଟ୍ରାଫିକ୍, ପାର୍କିଂ, ସୁରକ୍ଷାକୁ ନେଇ ଆଲୋଚନା।